ତ ଫାଇଲ୍ ମେନୁ ପରେ ଆସୁଛି ପେଜ୍ ମେକରରେ ଏଡିଟ୍ ମେନୁ। ଏଡିଟ୍ ମେନୁରେ ପ୍ରଥମେ ରହୁଛି ଅନଡୁ, ତାପରେ ରହୁଛି cut, copy, paste, clear, select all, ଏଗୁଡ଼ା ସବୁ ରହୁଛି। ତ ପ୍ରଥମେ ଜାଣି ରଖନ୍ତୁ ଅନଡୁ କ'ଣ। ଅନଡୁ ହେଉଛି ଆପଣ ମାଇକ୍ରୋସଫ୍ଟ ୱାର୍ଡରେ ପଢ଼ିଥିବେ, ଆମେ ଯେତେବେଳେ ଗୋଟେ ଭୁଲ ଟାଇପ୍ କରିଦେଉ ତ ଅନଡୁ ଅର୍ଥାତ୍ ପଛକୁ ଫେରିବା ପାଇଁ ଆମେ କଣ୍ଟ୍ରୋଲ ଜେଡ୍ ମାରିଦେଉ। ତ ଏଥିରେ ପେଜ୍ ମେକରରେ ଗୋଟେ ସୁବିଧା ଥାଏ କ'ଣ ନା, ଅନଡୁ କରିବା ପାଇଁ ଗୋଟିଏ ଷ୍ଟେପ୍ ଆପଣ ପଛକୁ ଯାଇପାରିବେ। ମନେ କରନ୍ତୁ ମୁଁ ଏଠି ଗୋଟେ ଇମେଜ ରଖିଲି, ଏଇ ଇମେଜଟାକୁ ମୁଁ କପି କରୁଛି, ନେକ୍ସଟ ପେଜକୁ ନେଉଛି, ତ ଏଇଠି ପେଷ୍ଟ କରୁଛି। ତ ପେଷ୍ଟ କଲା ପରେ ମନେ କରନ୍ତୁ ମୁଁ ଆକୁ ସିଲେକ୍ଟ କଲି, ତ କିବୋର୍ଡରେ ଡିଲିଟ୍ ବଟନ୍ ମାରିଲି, ତ ମୁଁ ମାଉସକୁ ଆଉ କେଉଁ ଜାଗାରେ ବି ପ୍ରେସ୍ କଲି ନାହିଁ କିମ୍ବା କ୍ଲିକ୍ କଲି ନାହିଁ। ତ ମୁଁ ଯେତେବେଳେ ଏଡିଟ୍ରେ କ୍ଲିକ୍ କରି ଅନଡୁ କରୁଛି ତ ସେଇଟା ପୁଣି ବ୍ୟାକ୍ କରିବ ବା ରିକଭରି ହେଇଯିବ। ମନେ କରନ୍ତୁ ମୁଁ ୟାକୁ ସିଲେକ୍ଟ କଲି, ତାପରେ ଡିଲିଟ୍ରେ କ୍ଲିକ୍ କଲି, ତାପରେ ମୁଁ ଆଉ ଅନ୍ୟ ଜାଗାରେ କ୍ଲିକ୍ କରିଦେଉଛି। ତ ମୁଁ ଯଦି ଏବେ ପୁଣି ୟାକୁ ଅନଡୁ କରିବି ତ ସେଇଟା ଆଉ କାମ କରିବ ନାହିଁ। ତେଣୁ ପେଜ୍ ମେକରରେ ଯେତେବେଳେ ଆପଣ କାମ କରୁଛନ୍ତି ଟିକେ ଭଲ ଭାବରେ ସତର୍କ ହେଇ କାମ କରନ୍ତୁ ଏବଂ ସବୁବେଳେ ସେଭ୍ ମାରି ମାରିକା ଚାଲନ୍ତୁ। ତାପରେ ଏଡିଟ୍ ମେନୁରେ ଆସୁଛି କଟ୍। କଟ୍ର ଅର୍ଥ ହେଉଛି, ମନେ କରନ୍ତୁ ମୁଁ ଏ ପୂର୍ବ ଜିନିଷଟାକୁ ପୁଣି ଥରେ ପେଷ୍ଟ କରୁଛି, ଯେହେତୁ ସେଇଟା କପି ହେଇକି ଥିଲା ତେଣୁ ତା ମେମୋରିରେ ଏବେ ସେଭ୍ ହେଇକି ଅଛି, ତ ୟାକୁ ଟିକେ ଛୋଟ କରିଦେଉଛି। ୟା ଉପରେ ମଧ୍ୟ ରାଇଟ୍ କ୍ଲିକ୍ କରିକିରି କଟ୍ ଅପସନ୍ ଆସିବ। ତ ଏଇ ଜିନିଷଟାକୁ ସିଲେକ୍ଟ କରୁଛି, ମୁଁ ଯେତେବେଳେ କଟ୍ କରୁଛି ସେତେବେଳେ ଏଇଟା ଡିଲିଟ୍ ହେଇଗଲା, କିନ୍ତୁ ତା ସହିତ କପି ମଧ୍ୟ ହେଇଗଲା। ତ କଟ୍ କରିବାର ଅର୍ଥ ହେଉଛି ଯେକୌଣସି ଜିନିଷକୁ ଆପଣ କଟ୍ କରିବେ ତାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଏକ୍ସ। ତ ତାକୁ ଆପଣ ଯେତେବେଳେ ୟୁଜ୍ କରିବେ ସେତେବେଳେ ଆପଣଙ୍କର ଜିନିଷଟା କପି ହେଇଗଲା, ଆପଣ ଫ୍ୟୁଚରରେ ଆଗକୁ ଆପଣ ପେଷ୍ଟ କରିପାରିବେ। ତ ଇଏ ଗଲା କଟ୍। ତାପରେ ଆସୁଛି କପି। କପିର ଅର୍ଥ ମଧ୍ୟ ସେଇ ଏକା ସମାନ ହେବ। ଏଠାରେ ମୁଁ ଯେତେବେଳେ ଜିନିଷଟାକୁ କପି କଲି ତ ମୁଁ ଯେତେବେଳେ ଏଠି ରାଇଟ୍ କ୍ଲିକ୍ କରିବି ପେଷ୍ଟ କରିବାର ଅପସନ୍ ପାଉଛି, କିମ୍ବା ଏଠି ମଧ୍ୟ ଆଉ ଥରେ ପେଷ୍ଟ କରିପାରିବି। ତ ଏଠି ଦୁଇଟା ଇମେଜ ମୋର ଏଠି ପେଷ୍ଟ ହେଇଗଲା। ତାପରେ ଆସୁଛି କ୍ଲିୟର। କ୍ଲିୟରର ଅର୍ଥ ହେଉଛି ଡିଲିଟ୍। ମନେ କରନ୍ତୁ ମୁଁ ଏଇଟାକୁ ପଏଣ୍ଟର ଟୁଲରେ କ୍ଲିକ୍ କରି ସିଲେକ୍ଟ କଲି, ତାପରେ ଏଡିଟ୍ରେ କ୍ଲିକ୍ କରି କ୍ଲିୟର କରିଦେଲି ବା ଡିଲିଟ୍ କରିଦେଲି, ଏଇଟା ଡିଲିଟ୍ ହେଇଗଲା। ତାପରେ ଆସୁଛି ସିଲେକ୍ଟ ଅଲ୍। ସିଲେକ୍ଟ ଅଲ୍ର ଅର୍ଥ ହେଲା ଆପଣ ଏକାଧିକ ଇମେଜ ଯଦି ରଖିଛନ୍ତି, ମନେ କରନ୍ତୁ ମୁଁ ଏଠି ପେଷ୍ଟ କଲି, ଏଇ ଜିନିଷଟାକୁ ରଖିଲି, ତ ଏଇଟାକୁ କପି କଲି, ଏଇଟା ଆଉ ଥରେ ପେଷ୍ଟ କଲି, ତ ଏ ଦୁଇଟାକୁ ସିଲେକ୍ଟ କଲି, ତ ରାଇଟ୍ କ୍ଲିକ୍ କଲି, କପି କଲି, ପୁଣି ଆଉ ଥରେ ଏଠି ପେଷ୍ଟ କଲି। ତ ଏଠି ଚାରିଟା ଜିନିଷ ମୋର ରହିଲା। ତ ମୁଁ ଯଦି ଏଠି ଏଡିଟ୍ ମେନୁରେ କ୍ଲିକ୍ କଲି, ସିଲେକ୍ଟ ଅଲ୍ରେ କ୍ଲିକ୍ କରୁଛି, ତ ସବୁ ଯାକ ସିଲେକ୍ଟ ହେଇଗଲା। ତ ମୁଁ ଏବେ ଡିଲିଟ୍ ବଟନ୍ ଯଦି ପ୍ରେସ୍ କରୁଛି ତାହେଲେ ଅଲ୍ ଡିଲିଟ୍ ହେଇଗଲା। ତ ତାପରେ ଆସୁଛି ପେଷ୍ଟ ମଲ୍ଟିପୁଲ୍। ତ ଏ ପେଷ୍ଟ ମଲ୍ଟିପୁଲଟା ଗୋଟେ ଭଲ ବିଷୟଟା, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତାପରେ ଏଡିଟ୍ ମେନୁରେ ଆସୁଛି ପେଷ୍ଟ ମଲ୍ଟିପୁଲ୍। ପେଷ୍ଟ ମଲ୍ଟିପୁଲରେ ଏଇ ଡିଜାଇନଟି ଆପଣଙ୍କର ଏଇ ଡାଇଲଗ୍ ବକ୍ସଟା ଆସୁଛି। ତ ୟାକୁ ଦେଖିବା ପାଇଁ ମୁଁ କିଛି ଏକ୍ଜାମ୍ପଲ୍ ମୋତେ ତିଆରି କରିବା ପାଇଁ ପଡ଼ିବ। ମୁଁ ଏଠି କ୍ୟାନସଲ୍ କରୁଛି। ତ ମନେ କରନ୍ତୁ ମୁଁ ଏଠି ଗୋଟେ ରେକ୍ଟାଙ୍ଗଲ ତିଆରି କରୁଛି, ଏତିକି ବଡ଼ ଗୋଟେ ରେକ୍ଟାଙ୍ଗଲ ତିଆରି କଲି, ତ ତାକୁ କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରେଇଲି। ତ ୟାର ୱାଇଡ୍କୁ ମୁଁ କଲି 40 mm ବା ମିଲିମିଟର। ଯଦି ସେଣ୍ଟିମିଟରରେ କରିବା ତାହେଲେ 4 ସେଣ୍ଟିମିଟର, ତାହେଲେ ହାଇଟ୍ରେ ମନେ କରନ୍ତୁ ଆମେ ଏଠି କରିବା 10 mm। ତ କିବୋର୍ଡ଼ରେ ମୁଁ ଏବେ ଏଣ୍ଟର ମାରୁଛି, ତାପରେ ଏଇଟାକୁ କ୍ଲୋଜ୍ କରିଦେଉଛି। ତ ଏଇଟା ହେଲା ୱାଇଡ୍ ହେଲା 40 mm, ତ ହାଇଟ୍ ହେଲା 10 mm। ଏ କଣ୍ଟ୍ରୋଲ ପ୍ୟାଲେଟକୁ ମୁଁ ଏବେ ବନ୍ଦ କରୁଛି। ତ ଏଇଟାକୁ କଲର୍ ଫିଲ୍ କରୁଛି। କଲର୍ ଫିଲ୍ କରିବା ପାଇଁ ୱିଣ୍ଡୋରେ କ୍ଲିକ୍ କରୁଛି, ଶୋ କଲର୍ରେ କ୍ଲିକ୍ କରୁଛି। ତ ଏବେ ମୁଁ ଏଇଟା ରେଡ଼୍ରେ କ୍ଲିକ୍ କରୁଛି, ତାପରେ ଟେକ୍ସଟରେ ଏଠି କ୍ଲିକ୍ କରୁଛି, ତାପରେ ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣି ଛାଡ଼ି ଦେଉଛି। ତାପରେ ମୁଁ କିବୋର୍ଡ଼ରେ ଟାଇପ୍ କରୁଛି MRP RS 250 slash, ତ ଅଲ୍ ସିଲେକ୍ଟ କରିକିରି କଣ୍ଟ୍ରୋଲ ସିଫ୍ଟ ସି ମାରୁଛି, ମଝିକି ପଳେଇ ଆସିଲା। ତାପରେ ମୁଁ କ'ଣ କରୁଛି ନା ପଏଣ୍ଟର ଟୁଲରେ କ୍ଲିକ୍ କରି ଏଇ ଜାଗାରେ ଥୋଇ ଦେଉଛି, ଟେକ୍ସଟରେ କ୍ଲିକ୍ କରୁଛି, ପୁଣି ୟାକୁ ସିଲେକ୍ଟ କରିକିରି ପୁଣି କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିକି ଏଠି ଫଣ୍ଟ ସାଇଜ୍ ମୁଁ କରିଦେଉଛି। ଏଠି ମନେ କରନ୍ତୁ 15 କରିବି, 15 ଠାରୁ ଆଉ ଟିକେ ବଡ଼ ଦରକାର ହେଉଛି। ମନେ କରନ୍ତୁ ମୁଁ 18ରେ କ୍ଲିକ୍ କରିକି ଏଣ୍ଟର ମାରୁଛି। ତ ଏଠି ବୋଲ୍ଡ ମଧ୍ୟ ଟିକେ କରିଦେଉଛି, ଆଉ ଟିକେ କମେଇଦେବା, ୟାକୁ 16 କଲି। ତ ୟାକୁ ଏ ଯେଉଁ MRP RS 2 ଏଟା 250 କରିବା। ଏଟାକୁ ହ୍ୱାଇଟ୍ କଲର୍ କରିଦେଲେ ପେପର କଲର୍ କରିଦେଉଛି।
ତ ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ଗୋଟେ ରିଭର୍ସରେ ହେଇକି ରହିଲା। ତାକୁ ମୁଁ ଅଲ୍ ସିଲେକ୍ଟ କରିଦେଉଛି, ଅର୍ଥାତ୍ ପଏଣ୍ଟର ଟୁଲରେ କ୍ଲିକ୍ କରି ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣି ଦେଉଛି, ତାକୁ ଗ୍ରୁପ୍ କରିଦେଉଛି, ଏଲିମେଣ୍ଟ ମେନୁରେ ଗ୍ରୁପ୍ କରିଦେଉଛି। ତ ଏଇଟା ଗୋଟେ ହେଇଗଲା। ତ ମୁଁ ଏବେ ଚାହୁଁଛି କ'ଣ ନା ମୋର ଏଇଠି ଗୋଟେ ରହିବ, ପ୍ଲସ୍ ଏଠି ଗୋଟେ ରହିବ, ପ୍ଲସ୍ ଏଠି ଗୋଟେ ରହିବ, ପ୍ଲସ୍ ଏଠି ଗୋଟେ ରହିବ। ୟା ଭିତରେ ଡିଷ୍ଟାନ୍ସ ରହିବ 10 cmର କିମ୍ବା 2 3 3 4 mmର ଡିଷ୍ଟାନ୍ସ ରହିବ। ତ ଆକୁ ମୁଁ କ'ଣ କରୁଛି ନା ରାଇଟ୍ କ୍ଲିକ୍ କରୁଛି, କପି କରୁଛି, ତ ଏଡ଼ିଟ୍ ମେନୁରେ କ୍ଲିକ୍ କରୁଛି, ପେଷ୍ଟ ମଲ୍ଟିପୁଲରେ କ୍ଲିକ୍ କରୁଛି। ତ ଏଠି ମନେ କରନ୍ତୁ ମୁଁ ତିନିଟା, ଯେହେତୁ ଆମର ଗୋଟିଏ ଏଠି ଅଛି, ତ ଆଉ ତିନିଟା ଆମେ ବସେଇବା। ତାପରେ ମୁଁ କ'ଣ କରୁଛି ନା ହରିଜେଣ୍ଟାଲ ଅଫସେଟ୍ ଯେଉଁ ଅଛି, ଏଠି ଯେଉଁ 40 ଲେଖା ହେଇଛି, 40 ବଦଳରେ ମୁଁ ଏଠି 42 ଲେଖୁଛି। 42 ଲେଖିବାର କାରଣ ହେଲା ଏ ଯେଉଁ ହରିଜେଣ୍ଟାଲ ଅଫସେଟ୍ ମାନେ ମଲ୍ଟିପୁଲ ପେଷ୍ଟ ଯେହେତୁ ହେବ, ତେଣୁ ଆମର ଏ ଯେଉଁ ବକ୍ସ କରିଥିଲେ, ଏ ଯେଉଁ ରେକ୍ଟାଙ୍ଗଲଟା ଆମେ କରିଥିଲେ, ସେ ରେକ୍ଟାଙ୍ଗଲର ୱାଇଡ୍ ହେଲା 40 mm କରିଥିଲେ, ଅର୍ଥାତ୍ 40 ମିଲିମିଟର କରିଥିଲେ। ତ ଏଠି ମୁଁ 42 କଲି। 42 କରିବାର କାରଣ ହେଲା ମଝିରେ 2 mm ଡିଷ୍ଟାନ୍ସ ରହିବ। ତ ଭର୍ଟିକାଲ ଅଫସେଟ୍ରେ ମୁଁ 0 ମାରୁଛି, ତାପରେ ଓକେରେ କ୍ଲିକ୍ କରୁଛି। ତ ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ ଆଟ୍ ଏ ଟାଇମ୍ ସମାନ ଭାବରେ ସିଧା ଭାବରେ ମଝିରେ ଗ୍ୟାପ୍ ରହିଲା 2 ମିଲିମିଟର, ଚାରିଟା ଯାକ ସମାନ ଭାବରେ ରହିଗଲା। ତ ଏଇଟା ମାର୍ଜିନ୍ ବାହାରକୁ ପଳେଇ ଯାଉଛି। ତ ମାର୍ଜିନ୍ ସେଟ୍ କରିବା ପାଇଁ ଆମେ କ'ଣ କରିବା, ଏଇ ଯେଉଁ ଗାରଟା ଦେଖୁଛନ୍ତି ଏଇଟା ହେଉଛି ମାର୍ଜିନ୍। ତ ମାର୍ଜିନ୍ ସେଟ୍ କରିବା ପାଇଁ କ'ଣ କରିବା, ଫାଇଲକୁ ଯିବା, ଡକୁମେଣ୍ଟ ସେଟକୁ ଯିବା। ଏଠି ଯେଉଁ 25 ଅଛି ଏଟାକୁ ମନେ କରନ୍ତୁ ଆମେ 20 20 କରିଦେବା। ଲେଫ୍ଟ ଅଛି 25, ତାପରେ ଏଇଠି କରିବା 20, କିବୋର୍ଡରେ ଏଣ୍ଟର ମାରିଲି, ମାର୍ଜିନ୍ ଟିକେ ବଢ଼ିଗଲା। ତାପରେ ୟାକୁ ପଏଣ୍ଟର ଟୁଲରେ କ୍ଲିକ୍ କରିକି ସବୁ ଯାକ ସିଲେକ୍ଟ କରିଦେଉଛି। ତାପରେ କିବୋର୍ଡର ଲେଫ୍ଟ ଆରୋ ୟୁଜ୍ କରୁଛି, ଲେଫ୍ଟ ଆରୋ ୟୁଜ୍ କରୁଛି, ଟିକେ ଅଧିକା ପଳେଇ ଯାଉଛି। ମୁଁ ତାକୁ ଏବେ ସେଟିଂ କରିବା ପାଇଁ କ'ଣ କରିବି ନା ଫାଇଲକୁ ଯାଉଛି, ପ୍ରିଫରେନ୍ସକୁ ଯାଉଛି, ଜେନେରାଲରେ କ୍ଲିକ୍ କରୁଛି। ଏଠି ଯେଉଁ ଅଛି ମିଲିମିଟର 1 ମିଲିମିଟର କରୁଛି, ତାପରେ ଏଠି 1 ମିଲିମିଟର କରୁଛି, ତାପରେ ଏଣ୍ଟର ମାରୁଛି, ତାପରେ ଏଟାକୁ ଆସ୍ତେ ଆସ୍ତେ ଘୁଞ୍ଚଉଛି। ତାପରେ ମୁଁ ଏବେ କ'ଣ କରିବି ନା ମନେ କରନ୍ତୁ ଆହୁରି ତଳକୁ ମୋର 40 50ଟା ଖଣ୍ଡେ ଦେବାର ଅଛି ଏମିତି, ତାକୁ ସବୁ ଯାକ ସିଲେକ୍ଟ କରୁଛି, ପଏଣ୍ଟର ଟୁଲରେ କ୍ଲିକ୍ କରି ସବୁ ଯାକ ଏଇଠୁ ପ୍ରେସ୍ ଆଣ୍ଡ ହୋଲ୍ଡ କରି ସିଲେକ୍ଟ କରୁଛି। ତାପରେ ଏଡ଼ିଟ୍କୁ ଯାଇକିରି କପି କରୁଛି, ତାପରେ ଏଡ଼ିଟ୍ରେ ଯାଇକିରି ପେଷ୍ଟ ମଲ୍ଟିପୁଲରେ କ୍ଲିକ୍ କରୁଛି। ତାପରେ ଏଇ ଯେଉଁ ପେଷ୍ଟ ମନେ କରନ୍ତୁ ଏଠି 20ଟା ମୁଁ ଦେବି, ତ 20ଟା ଏଠି ଲେଖିଲି। ତାପରେ ମୁଁ କ'ଣ କରୁଛି ନା ଏଇ ଯେଉଁ ହରିଜେଣ୍ଟାଲ ଅଫସେଟ୍ ଅଛି ମୁଁ ଏଠି 0 କରୁଛି, ତାପରେ ଭର୍ଟିକାଲ ଅଫସେଟ୍ରେ ମୁଁ ଏଠି 12 କରୁଛି। 12 କରିବାର କାରଣ ହେଉଛି ଯେ ଯେହେତୁ ଆମେ ଏଇ ଯେଉଁ ରେକ୍ଟାଙ୍ଗଲ କରିଛେ ତାର ୱାଇଡଟାକୁ ଆମେ ନେଇଥିଲେ 10, ତେଣୁ ୟାର ମଝିରେ 2 mm ଗ୍ୟାପ୍ ରହିବ, ତେଣୁ ଏଠି ଭର୍ଟିକାଲ ଅଫସେଟ୍ରେ ମୁଁ ଦେଲି 12। ଯଦି ଏଠି 10 ଦେଇଥାନ୍ତି ତ ସବୁ ଯାକ ଏଠି ଲାଗିକି ରହିଯାଇଥାନ୍ତା। ତ ହରିଜେଣ୍ଟାଲ ଅଫସେଟ୍ ଏଠି 0 ରହିଲା। ତାପରେ 20ଟା 20 ନମ୍ବର ମାନେ 20ଟା ପେଷ୍ଟ 20 ପିସ୍ ରହିବ। ତାପରେ ଭର୍ଟିକାଲ ଅଫସେଟ୍ରେ 12 ଦେବାର କାରଣ ହେଉଛି ମଝିରେ ଯେଉଁ ଗ୍ୟାପ୍ଟା ରହିବ, ଯେହେତୁ ଏଇଟା ହାଇଟ୍ ଅଛି 10 mm, ତେଣୁ ଆମକୁ 12 mm କରିବା ପାଇଁ ପଡ଼ିବ। ତ ମୁଁ ଏବେ ଯଦି ଓକେରେ କ୍ଲିକ୍ କରୁଛି ତ ସମାନ ଭାବରେ ସବୁ ଯାକ ଗୋଟେ ପେଜରେ ପେଷ୍ଟ ହେଇଗଲା। ତ ହ୍ୟାଣ୍ଡସ୍ ଟୁଲରେ କ୍ଲିକ୍ କରି ତଳକୁ ଆମେ ନେବା କିମ୍ବା ଏଇଠି କ୍ଲିକ୍ କରିକିରି ଫିଟ୍ ଟୁ ୱିଣ୍ଡୋ କ୍ଲିକ୍ କରିଦେବା, ତ ସବୁ ଯାକ ଦେଖାଯିବ। ତ ଇଏ ହେଲା ଫଙ୍କସନ୍ ଏଡ଼ିଟ୍ ମେନୁରେ ଥିବା ପେଷ୍ଟ ମଲ୍ଟିପୁଲର। ତ ଆକୁ ଆମେ ଏବେ ଯେକୌଣସି ଗୋଟେ କଲର୍ ପ୍ରିଣ୍ଟରରେ ବାହାର କରି ପ୍ରିଣ୍ଟ ଆଉଟ୍ ବାହାର କରି ଆମେ ଯେକୌଣସି ଗୋଟେ ପ୍ରଡକ୍ଟ ଉପରେ ପକେଇ ପାରିବା।